Audio Jungle.
ଓଡ଼ିଶାର ପଞ୍ଚସଖା ଶିଶୁ ଅନନ୍ତଙ୍କର ପରମ ଶିଷ୍ୟ ବାବା ଶ୍ରୀ ଶ୍ରୀ କମଳଲୋଚନ ଦାସଙ୍କର ପୀଠ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ରତକଣାଠାରେ ବାର୍ଷିକ ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି, ଯାହା ବିଗତ 100 ବର୍ଷରୁ ଉର୍ଦ୍ଧ୍ୱ ହେବ 3 ଦିନ ବ୍ୟାପୀ ପାଳନ ହୋଇଆସୁଛି। ଏହି ଅନୁଷ୍ଠାନରେ ମୁଖ୍ୟକର୍ତ୍ତା ଭାବେ ପଦ୍ମନାଭ ଜେନା, ରମାକାନ୍ତ ମହାନ୍ତି, ନିରଞ୍ଜନ ପାତ୍ର, ରବୀନ୍ଦ୍ର ପାତ୍ର, ଗୌରାଙ୍ଗ ମଲ୍ଲିକ, ଅନନ୍ତ ଜେନା, ବୀରଭଦ୍ର ଜେନା ଆଦି ପ୍ରମୁଖ ଦାୟିତ୍ୱ ତୁଲେଇ ଆସୁଛନ୍ତି। କେନ୍ଦୁଝରରୁ ଦିପ୍ତି ରଞ୍ଜନ ପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।